Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଖୋଜି ଆଣି ଆପଣମାନଙ୍କୁ ଦେଖାଇବା ଓ ଶିଖାଇବାର ପ୍ରୟାସରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ରଘୁନାଥପୁର ସ୍ଥିତ ସିଟି ଗାର୍ଡେନ୍, ଯେଉଁଠୁ ଭାଇ ଓ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇବେ, ଶିଖାଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ସିଟି ଗାର୍ଡେନ୍।
ଆସ ଆସ ପପନ, ସାନିଟାଇଜ ହାତ କର।
Thank you, thank you.
ଆସ।
ଯାଉ ଆପଣମାନେ ଅପେକ୍ଷା କରିଛନ୍ତି, thank you so much.
ହଁ, ନମସ୍କାର ନମସ୍କାର।
ଯାଅ, ମୁଁ ପଚାରିବିନି ଆପଣମାନେ କେମିତି ଅଛନ୍ତି, କାରଣ ଆପଣଙ୍କ ଚାର୍ମିଂ ଫେସ୍ରୁ ଦେଖିକି ଲାଗୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଅଛନ୍ତି। ନା କ'ଣ?
ହଁ, ବହୁତ ବିନ୍ଦାସ ଅଛୁ।
ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ବଢ଼ିଆ ଅଛି, ଆପଣ ତ ଦେଖୁଛନ୍ତି। ଯାହା ହଉ ଆପଣମାନେ କୋଭିଡର ପ୍ରୋଟୋକଲ ମାନୁଛନ୍ତି, ସେଥିପାଇଁ ଆପଣଙ୍କୁ thank you so much. And ଦର୍ଶକ ବନ୍ଧୁ, ଆପଣ ବି ଯୋଉଠି ଭିଡ଼ ଜାଗାକୁ ଯାଉଛନ୍ତି ମାସ୍କର ବ୍ୟବହାର କରନ୍ତୁ, ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ। ଯାହା ହଉ, ବହୁତ ବଢ଼ିଆ କଥା, ଆପଣମାନେ ଏତେ ଖୁସି ଅଛନ୍ତି ଆଣ୍ଡ ଏଇ ଖୁସିର ମାହୋଲକୁ ଆସି ମୁଁ ଖୁସି ତା ସହିତ ଏକ୍ସାଇଟେଡ୍ ଅଛି। ଆପଣମାନେ ଆଜି କ'ଣ କ'ଣ ରେସିପି ବନେଇବେ ମୁଁ ଟେଷ୍ଟ କରିବି ଆଉ ଆମ ଦର୍ଶକ ବନ୍ଧୁ ଦେଖିବେ ଆଉ ଶିଖିବେ।
ୟା ପୁପୁନ, ତମେ ଜାଣିଛ ଓଡ଼ିଆ ଖାନା ଭାରି ବଢ଼ିଆ। ତେଣୁ ଆମେ ଆଜି ଚିନ୍ତା କରିଛେ, ଇଏ ହେଉଛନ୍ତି ମୋର ୱାଇଫ୍ କୁନମୁନ, ସେ ଆଜି ବନେଇବାକୁ ଯାଉଛନ୍ତି ମାଛ ସହିତ ଦହିର ଗୋଟେ ରେସିପି।
ଆଜ୍ଞା। ହୁଁ ହୁଁ ଆଚ୍ଛା, ତାମାନେ ଅପା ଆମର ଆଜି ଦହି ମାଛ ବନେଇବେ।
ନା ନା ନା, ଦହି ମାଛ ନୁହେଁ ମ, ଦହି ମାଛ ପଡ଼ିବ, ତା ସହିତ ଗୋଟେ ଛୁଙ୍କ ରହିବ, ସେଇଟା ଗୋଟେ ଟୁଇଷ୍ଟ ଅଛି, ସେଇଟା ଆପଣ ଜାଣିବେ, କଲା ପରେ ଜାଣିବେ।
ହୁଁ ହୁଁ ଆଚ୍ଛା, ଗୋଟେ ନୂଆ ରେସିପି।
ୟେସ୍ ୟେସ୍।
ଆଉ ତାହେଲେ ଆଉ କ'ଣ ଆଜି ଅଛି ରେସିପି?
ଇଏ ତାପରେ ଇଏ ହେଉଛନ୍ତି ମୋର ରୁନୁ ଭାଉଜ, ସେ ଚିକେନ ସହିତ ପାନମହୁରିର ସମ୍ମିଶ୍ରଣରେ ଗୋଟେ ବନେଇବେ।
ଯାହା ହଉ, ବହୁତ ବଢ଼ିଆ କଥା, ପାନ ମହୁରି ସହିତ ଚିକେନର କମ୍ବିନେସନର ଗୋଟେ ରେସିପି ନିଶ୍ଚିତ ଭାବେ ଶିଖିବା। ଆଉ ତାହେଲେ ମନୋରଞ୍ଜନ ଭାଇ, ଆପଣ କ'ଣ କରିବେ?
ଆଉ ସେଇଟା ହେଲା ଦୁଃଖର କଥା, ମୁଁ କିଛି କରିପାରୁନି ଆଜି। ଆଉ ତେଣୁ ମୋର ଇଏ ସାନ ଭାଇ, ସିଏ ବର୍ତ୍ତମାନ ଅଣ୍ଡାର ଗୋଟେ ଭଲ ସ୍ନାକ୍ସ ଆଇଟମ୍ ବନେଇବେ।
ହୁଁ ହୁଁ ଯାହା ହଉ, ବହୁତ ବଢ଼ିଆ କଥା, ନିଶ୍ଚିତ ଭାବରେ ଅଣ୍ଡାର ସେ ରେସିପିଟି ଟେଷ୍ଟ କରିବା।
ଆଚ୍ଛା ପପନ, କହିଲ ଏଇ ତିନିଟା ରେସିପି ଭିତରୁ କେଉଁ ରେସିପିଟା ତମେ ଆଗେ ଟେଷ୍ଟ କରିବାକୁ ଭଲ ଲାଗିବ?
ମୁଁ ତ ପୁରା ଏକ୍ସାଇଟେଡ୍ ଅଛି ସେ ପାନ ମହୁରି ଚିକେନଟା ଟେଷ୍ଟ କରିବା ପାଇଁ।
ନିହାତି ଭାବରେ ଆମର ବି ସେଇଆ ଲକ୍ଷ୍ୟ ଥିଲା। ଭାଉଜ, ସବୁ ରେଡ଼ି ତ?
ହଁ, ରେଡ଼ି ଅଛି।
ତାହେଲେ ଆଉ ଡେରି କାହିଁ କରିବା, ଫଟାଫଟ ଚାଲନ୍ତୁ ପ୍ରଥମ ରେସିପି ଆରମ୍ଭ କରିବା।
ନିହାତି ଭାବରେ।
ଚାଲନ୍ତୁ ତେବେ ଆଜିର ପ୍ରଥମ ରେସିପି ଆରମ୍ଭ କରିବା ଚିକେନର ସେଇ ଷ୍ଟାର୍ଟରରୁ, ଯାହା ମୋତେ ରୁନୁ ଅପା କହିଥିଲେ। ଅପା, ଆପଣ ମୋତେ କହିଥିଲେ ପାନ ମହୁରି ଚିକେନ ବନେଇବେ, କ'ଣ ଏଇଟା ଟେଷ୍ଟି ହେବ?
ହଁ। ହଁ, ନିଶ୍ଚିତ ଟେଷ୍ଟି ହେବ। ହଁ।
ଅପା, ମୁଁ ଏଠି ଦେଖିପାରୁଛି ଆପଣ ଛୋଟ ଛୋଟ କରି ଚିକେନ କାଟି ବଢ଼ିଆ ଭାବରେ ଧୋଇକି ରଖିଛନ୍ତି।
ହଁ ହଁ।
ତା ସହିତ ଏଠି ପାନ ମହୁରି ଏଟାକୁ ଭାଜିକି ରଖିଛନ୍ତି ନା?
ହଁ ହଁ, ଭଜା ହେଇଛି। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ବି ଅଛି।
ହଁ ହଁ।
ଏଠି ଯୋଉ ଫ୍ଲୋରଟା ରଖିଛନ୍ତି କ'ଣ କର୍ଣ୍ଣଫ୍ଲୋର ବୋଧେ?
କର୍ଣ୍ଣଫ୍ଲୋର୍ ଅଛି।
ଓକେ, ତା ସହିତ ଲେମ୍ବୁ, ଦେନ୍ ପୁଦିନା ପତ୍ର, ଧନିଆ ପତ୍ର, ତାମାନେ ଗୋଟେ ମିଣ୍ଟର ଫ୍ଲେଭର ବି ଆସିବ।
ହଁ। ହଁ ହଁ, ଗାର୍ଲିକ।
ତା ସହିତ ଏଇ ଯୋଉ ଗୁଣ୍ଡଟି କ'ଣ ରଖିଛନ୍ତି?
ସେଟା ହେଉଛି ଧନିଆ, ଗରମ ମସଲା, ପାନମହୁରି ଟିକେ ତାକୁ ଭାଜି ଦେଇକି ଗୁଣ୍ଡ କରିଦିଆହେଇଛି।
ହୁଁ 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 ଆଚ୍ଛା, ହାଲକା ଭାଜି ଗୁଣ୍ଡ କରି ତାକୁ ବଢ଼ିଆ ଭାବେ ରଖିଛନ୍ତି।
ହଁ ହଁ, ଅଳ୍ପ ହାଲକା।
ଦହି ବି ଅଛି, ଲୁଣ ଅଛି, ଆମର Gold Winner refined sunflower oil ବି ରଖିଛନ୍ତି।
ହଁ, ଅଛି।
ଏଇ ଯୋଉ ଗୋଟେ କ'ଣ ଛେଚିକି ରଖିଛନ୍ତି ଏଇଠି?
ଅଦା ରସୁଣ ସେଟା ଛେଚିକି ରଖାହେଇଛି।
ଆରେ ବାह, ତାହେଲେ ପାନ ମହୁରି ଚିକେନ ପାଇଁ ସବୁଗୁଡ଼ା ସାମଗ୍ରୀ ରେଡି ହେଇକି ଅଛି। ତାହେଲେ ଆଉ ବିଲକୁଲ ବି ଡେରି କରିବାନି ଅପା, ଫଟାଫଟ ହାତ ଧୋଇବା ଆଉ ରେସିପି ଆରମ୍ଭ କରିବା।
ହଁ।
ତାହେଲେ ଅପା, ଏବେ ଆମେ ଚିକେନର ସବୁ ମସଲା ପକେଇ ଗୋଳେଇବା ନା କ'ଣ?
ହଁ ହଁ, ଦହି ଦିଅନ୍ତୁ।
ଦେନ୍ କ'ଣ ପକେଇବା?
ତାପରେ କର୍ଣ୍ଣଫ୍ଲୋର୍ ଦିଅନ୍ତୁ।
ଏଇ ଯୋଉ ଗୁଣ୍ଡଟି ରଖିଥିଲେ ସ୍ପେଶାଲ ଯୋଉ ମସଲାଟି କରି, ସେଟା ପକେଇବା କି?
ହଁ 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 ହଁ, ସେଟା ସେଥିରେ ପାନମହୁରି ଅଛି, ଗରମ ମସଲା ଅଛି, ଧନିଆ ଅଛି।
ହୁଁ ହୁଁ
ଆମେ ତାକୁ ଟିକେ ଫ୍ରାଏ କରିଦେଇଛେ।
ଆଜ୍ଞା।
ହଁ, ହଳଦୀ ଦେବେ, ଲଙ୍କାଗୁଣ୍ଡ। ଆମେ ଏବେ ଟିକେ ଲୁଣ ପକେଇବା। ଅଦା ରସୁଣ ପେଷ୍ଟ ଦେବେ, ଲେମ୍ବୁ ରସ ଟିକେ ଦେବେ।
ଏବେ ୟାକୁ ଗୋଳେଇ ଦେବା।
ହଁ।
ଠିକ ଅଛି, ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ।
ହଁ, ଚିକେନରେ ଆମେ ମସଲା ସବୁ ଗୋଳେଇ ଦେଇ ସାରିଲି।
ଆଜ୍ଞା।
ତାପରେ ଏବେ ଆମେ ପାନମହୁରି ପକେଇବା, ଭଜା ପାନମହୁରି।
ତାପରେ ଅପା କ'ଣ ଆମେ ଏବେ ତେଲ ପକେଇବା ନାଇଁ କି?
ଆମେ ତେଲ ଦେବ। ହଁ,
ତାହେଲେ ଅପା ଏବେ କ'ଣ ସବୁ ଜିନିଷ ପଡ଼ିଗଲା ନା ଆଉ କ'ଣ ପଡ଼ିବ?
ସବୁ ପଡ଼ିଯାଇଛି। ତାପରେ ଆମେ ଟିକେ ପୁଦିନା ଆଉ ଧନିଆ
ଆଚ୍ଛା, ଯେଉଁ ପୁଦିନା ଧନିଆ ପତ୍ରଟି ରଖିଥିଲେ ସେଇଟା ପକେଇବା।
ହଁ, ମସଲା ଗୋଳେଇ ସାରିଲିଣି। ତାପରେ ଏବେ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ଗରମ ହେଇଗଲାଣି।
ଆଜ୍ଞା।
ହଁ, ଆମେ ଏବେ ଚିକେନକୁ ପକେଇବା।
ଆଉ ଯେତେବେଳେ ଆପଣ ପାନମହୁରି ଚିକେନ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଚିକେନଟାକୁ ପୁରା ଛାଣିବେନି, ହାଫ୍ ତେଲ ଦେବେ, ଯେମିତି ଚିକେନ ପିସ୍ ଗୁଡ଼ା ହାଫ୍ ବୁଡ଼ିକି ରହିବ। ସେଇ ହିସାବରେ ଆପଣ ସାଲୋ ଫ୍ରାଏ କରିବେ, ଯେଉଁଟାକି କ୍ରିସ୍ପି ବି ହେବ ଆଉ ଟେଷ୍ଟି ବି ହେବ। ୱାଓ, କେତେ ବଢ଼ିଆ ଭାବରେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଯାଇଛି, ଆଉ ଯେଉଁଟାକି ତାର ଟେକ୍ସଚର ବି ଚେଞ୍ଜ ହେଇଯାଇଛି, ଟିକେ କଲର୍ ବି ଚେଞ୍ଜ ହେଇଯାଇଛି, ଆଉ ପାନମହୁରି ଗୁଡ଼ା ଯେଉଁ ଲାଗିକି ଅଛି ଭାରି ବଢ଼ିଆ ଦେଖାହେଉଛି। ଅପା, ପୁରା ରେଡ଼ି?
ହଁ, ରେଡ଼ି ହେଇଗଲାଣି।
ଏବେ କ'ଣ କାଢ଼ିଦେବା?
ହଁ, କାଢ଼ିଦେବା। ମୋତେ ପ୍ଲେଟ୍ ଦେବେ। ପପୁନ, ଏବେ ପାନମହୁରି ଚିକେନ ରେଡ଼ି ହେଇଗଲା, ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିତ ଭାବରେ ଆମେ ତ ବିଭିନ୍ନ ପ୍ରକାର ଷ୍ଟାର୍ଟର ଖାଇଛେ, କିନ୍ତୁ ଏଇ ଯେଉଁ ଷ୍ଟାର୍ଟରଟି, ଯେଉଁଟାକି ଗୋଟେ ସ୍ପେଶାଲ ଷ୍ଟାର୍ଟର, ଯାହା ଅପା ଆମର ଆଜି ବନେଇଛନ୍ତି ପାନମହୁରି ଚିକେନ, ନିଶ୍ଚିତ ଭାବରେ ଟେଷ୍ଟ କରିବା ଆଉ କହିବା କେମିତି ହେଇଛି। ଭାରି ବଢ଼ିଆ ସ୍ୱାଦ ଅପା, ଉପରୁ କ୍ରିସ୍ପି, ଭିତରୁ ସଫ୍ଟନେସ୍ ଅଛି।
ହଁ
ସ୍ପେଶାଲି ଯେଉଁ ପାନମହୁରିର ଗୁଣ୍ଡଟା ଆପଣ ପକେଇଥିଲେ ଭିତରେ ଯେତେବେଳେ ମସଲା ଗୋଳେଇଲେ, ତା ସହିତ ଆପଣ ଅନ୍ୟାନ୍ୟ ମସଲା ବି ପକେଇଥିଲେ, ତାର ସ୍ୱାଦଟି ପୁରା ପାଟିରେ ଖେଳି ଯାଉଛି।
ହଁ ହଁ
ଆଉ ସ୍ପେଶାଲି ଉପରେ ଯେଉଁ ଆପଣ ପକେଇଲେ ପାନମହୁରି, ଯେଉଁଟାକି ଆର ମେନ୍ ଇନଗ୍ରିଡ଼ିଏଣ୍ଟ, ସେ ଯେଉଁ ପାନମହୁରିର ସ୍ୱାଦ ସେଇଟା ପୁରା ରହୁଛି, କାରଣ ଭଜା ପାନମହୁରି ସେ ବି କ୍ରିସ୍ପି ହେଇକି ଅଛି।
ହଁ।
ଟୋଟାଲି କହିବାକୁ ଗଲେ ଆପଣ ଚିକେନ ପକୋଡ଼ା ବି ଖାଇଥିବେ, ଚିକେନ ଅନ୍ୟାନ୍ୟ ରେସିପି ବି ଖାଇଥିବେ, କିନ୍ତୁ ଏଇ ଯେଉଁ ରେସିପି ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଭିନ୍ନ। ତେବେ ଆଉ ବିଲକୁଲ ବି ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ପାନମହୁରି ଚିକେନ।
ପ୍ରଥମେ ଚିକେନକୁ ଧୋଇ ରଖନ୍ତୁ। ପାନମଧୁରୀ, ଗୋଟା ଗରମ ମସଲା ଓ ଧନିଆକୁ ଭାଜି ତାର ଗୁଣ୍ଡ ପ୍ରସ୍ତୁତ କରି ରଖନ୍ତୁ। କିଛି ପାନମଧୁରୀକୁ ଭଲ ଭାବେ ଭାଜି ଅଲଗା ରଖନ୍ତୁ। ଚିକେନରେ ଦହି, କର୍ଣ୍ଣଫ୍ଲୋର, ଘର ତିଆରି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ଛେଚା ଓ ଲେମ୍ବୁ ରସ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଭଜା ପାନମଧୁରୀ, ଧନିଆ ପତ୍ର ଓ ପୋଦିନା ପତ୍ରକୁ ଛିଡ଼ାଇ ସେଥିରେ ପକାନ୍ତୁ ଓ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ଭଲ ଭାବେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ପାନମଧୁରୀ ଚିକେନ।
ବର୍ତ୍ତମାନ ସମୟ ମାଛର ଗୋଟେ ନୂଆ ରେସିପି ଶିଖିବାର, ଯାହା ମୋତେ କୁନମୁନ ଅପା କହିଥିଲେ। ଅପା ଗ୍ୟାରେଣ୍ଟି ଦେଇ କହିଛନ୍ତି ଆଜି ଗୋଟେ ଏମିତି ରେସିପି ବନେଇବେ ଯେଉଁଟା ଆଗରୁ କେହି ଜାଣିନଥିବେ, ମୁଁ ମଧ୍ୟ ଖାଇନଥିବି। ତ ମୋତେ ତ ଟିକେ ଅଡ଼ୁଆ ଲାଗୁଛି, କାରଣ ମାଛର ମୁଁ ତ ବହୁତ ସାରା ରେସିପି ଖାଇଛି। ତେବେ ଅପା, ସେ ରେସିପିଟା କ'ଣ ଆଉ କ'ଣ ଏମିତି ସୁଆଦିଆ କରିବ?
ଆକ୍ଚୁଆଲି ଏ ରେସିପିର ନାଁ ହେଉଛି ଦହି ଛୁଙ୍କ ମାଛ ମସଲା।
ଆରେ ବାহ!
ତ ବହୁତ ୟୁନିକ୍ ଲାଗିବ।
ତେବେ ଅପା ଫଟାଫଟ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ମୁଁ ତ ଏଠି ଦେଖିପାରୁଛି ବଢ଼ିଆ ଭାବରେ ମାଛ ରଖିଛନ୍ତି, ତା ସହିତ ଆଜ୍ଞା ଏଠି ଅଛି ଅପା ଏଇଟା ଅଦା ରସୁଣ ବଟା। ଏ ଗୁଣ୍ଡଟି ଅପା କ'ଣ?
ସେଟାରେ ଆମର ଡାଲଚିନି, ଗୋଲମରିଚ, ଜିରା ଗୁଣ୍ଡ, ଏମିତି ସବୁ ମସଲାକୁ ଗୁଣ୍ଡ କରିକି ରଖାଯାଇଛି।
ଓକେ, ରଖା ହେଇଛି। ତା ସହିତ ଦହି ବି ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଅଛି, ଟମାଟର ବଟା ନା ଅପା?
ହଁ,
ତା ସହିତ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ଭୁସଙ୍ଗ ପତ୍ର ମଧ୍ୟ ଅଛି, ତା ସହିତ ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ତାହେଲେ ଅପା ସବୁ ଜିନିଷ ରେଡ଼ି ହେଇକି ଅଛି, ତାହେଲେ ବିଲକୁଲ ବି ଡେରି କରିବାନି, କୁହନ୍ତୁ କେମିତି କ'ଣ ଆରମ୍ଭ କରିବା।
ଆମେ ପ୍ରଥମେ ମାଛରେ ସବୁ ମସଲା ଗୋଳେଇବୁ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ମୋତେ ଆଗେ ଟିକେ ହଳଦୀଟା ଦିଅନ୍ତୁ।
ଲୁଣ ପକେଇବା, ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଆମର ଟମାଟୋ ପ୍ୟୁରି, ହଁ, ସେଟା ଦିଅନ୍ତୁ।
ଟମାଟୋ ବଟାଟା ଯେଉଁଟା ଟମାଟୋ ପ୍ୟୁରି କରିକି ରଖିଥିଲେ ଅପା ଆମର, ସେଇଟା ପକେଇବା।
ତାପରେ ଆମେ ଅଦା ପେଷ୍ଟ, ଦେନ୍ ରସୁଣ ପେଷ୍ଟ, 2 ଚାମଚ ଦହି। ପୁପୁନ, ମୋତେ ଏବେ ଘର ତିଆରି ମସଲା ଗୁଣ୍ଡ ଟିକେ ଦିଅନ୍ତୁ।
ଏବେ କ'ଣ ସବୁ ମସଲାକୁ ମିଶାଇ ଦେବା ନାଇଁ କି?
ହଁ,
ମିଶାଇ ଦିଅନ୍ତୁ।
ମାଛରେ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲାଣି। ତାହେଲେ ଅପା, ଏବେ କ'ଣ କରିବା?
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଅନ୍ କରିଦିଅନ୍ତୁ।
ମୋତେ ଟିକେ ରିଫାଇନ୍ ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ମସଲା ମାଛକୁ ଭାଜିବୁ।
ଠିକ୍ ଅଛି। ଯେମିତି ନର୍ମାଲି ଆମେ ଘରେ ମାଛ ଭାଜନ୍ତି, ସେଇ ହିସାବରେ ଅପା ଆମର ମାଛ ଭାଜୁଛନ୍ତି। କିନ୍ତୁ ସେ ଯେଉଁ ମାଛଟି ଭଜା ହେଉଛି, ସେଇଟା ମସଲା ଗୋଳା ମାଛ ବା ମସଲା ଦିଆ ମାଛ। କିନ୍ତୁ ଦେଖିବାର କଥା ରହିଲା, ଦହିର ଛୁଙ୍କଟି ଏଥିରେ କେମିତି ଦିଆହେଉଛି ଆଉ ତାର ସ୍ୱାଦଟି କେମିତି ହେଉଛି।
ଏବେ ମାଛ ହେଇଗଲାଣି, ଏବେ ଉଲଟେଇ ଦବା।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଛଟି ପୁରା ଫ୍ରାଏ ହେଇଯାଇଛି ବା ଭାଜି ହେଇଯାଇଛି, ଯେଉଁଟାକି ପୋଡ଼ିନି, ଯେଉଁ ମସଲା ଗୁଡ଼ା ରହିଥିଲା ସେଇଟା ଭଲ ଭାବେ ପୁରା ଫ୍ରାଏ ହେଇଯାଇଛି।
ଏବେ ଆପଣ ବାଉଲଟା ଦିଅନ୍ତୁ, ମୁଁ ମାଛ ଖୋଲିକି ରଖ।
ମାନେ ପ୍ଲେଟ୍ରେ କାଢ଼ିଦେବା, ମାଛଟି ଭାଜି ହେଇଗଲାଣି ନା କି?
ହଁ।
ବର୍ତ୍ତମାନ ଅପା ଆମର ବଢ଼ିଆ ଭାବରେ ମାଛ ମସଲାକୁ ଫ୍ରାଏ କରିକି ଏଠି ରଖିଦେଇଛନ୍ତି। ବର୍ତ୍ତମାନ ଦେଖିବା କଥା ରହିଲା, ଛୁଙ୍କଟି କେମିତି ଏଥିରେ ଦିଆହେବ ବା ଦହି ଛୁଙ୍କଟି କେମିତି ଦିଆହେବ। ତାହେଲେ ଅପା, ଏବେ କ'ଣ କରିବା?
ମୋତେ ଏବେ ଟିକେ ରିଫାଇନ୍ ତେଲ ଟିକେ ଦିଅନ୍ତୁ। ଏବେ ତେଲ ଗରମ ହୋଇଗଲାଣି। ପୁପୁନ, ମୋତେ ଟିକେ ଦିଅନ୍ତୁ ଲଙ୍କା, ଦେନ୍ ସୋରିଷ।
ଆମେ ବର୍ତ୍ତମାନ ସୋରିଷ ଆଉ ଯେଉଁ ରଖାଇ ଜିରା ଆଉ ଲଙ୍କା ବର୍ତ୍ତମାନ ଛୁଙ୍କ ଦେବା ନାଇଁ କି?
ହଁ।
ଆପଣ ପକାନ୍ତୁ।
ପୁପୁନ, ଏବେ ଆମର ଛୁଙ୍କ ରେଡି ହେଇଗଲାଣି। ଆମେ ୟାକୁ ଥଣ୍ଡା କରିଦେବା, ଦେନ୍ ତାପରେ ଦହି ଏଡ୍ କରିବ।
ହଁ, ନିଶ୍ଚିତ ଭାବରେ, କାରଣ ଆମେ ଯଦି ଗରମ ଗରମ ଛୁଙ୍କରେ ଦହି ଦେଇଦେବା ତ ଦହି ଛିଡ଼ିଯିବ। ତେବେ ନିଶ୍ଚିତ ଭାବରେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଛୁଙ୍କଟା ଏବେ ଥଣ୍ଡା ହେଇଗଲା। ଏବେ ମୋତେ ଦହିଟା ଦିଅନ୍ତୁ, ମୁଁ ଏଥିରେ ପକେଇଦେବି।
ଭଲସେ ମିଶେଇଦେବା ନା କ'ଣ ଅପା?
ଦେଖୁଛ ପୁପୁନ, ଦହି ଛୁଙ୍କ କେମିତି ହେଇଗଲା? ଏବେ ଆମେ ଆକୁ ମାଛ ମସଲାରେ ଦେଇଦେବୁ।
ସାଇ ପଡ଼ିଶା, Taste of Odisha, taste of Odisha, taste of Odisha.
Wow, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ପ୍ରସ୍ତୁତ ହେଇଯାଇଛି ଦହି ଛୁଙ୍କ ଦିଆ ମାଛ ମସଲା। ତା ସହିତ ଟେକ୍ସଚରଟା ଦେଖନ୍ତୁ ଆଉ କଲର୍ କମ୍ବିନେସନ୍ ଆଉ ଦହିର ଯେଉଁ ଟେକ୍ସଚର ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିଶିଯାଇଛି।
ନିଅ ପୁପୁନ, ଏବେ ଟେଷ୍ଟ କର।
ବର୍ତ୍ତମାନ ଟେଷ୍ଟ କରିବାର ସମୟ,
ଆପଣ ଏ ମାଛ କୋଉଠି ବି ଖାଇନଥିବେ। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ସେଇଥିପାଇଁ ତ। ଆହା ହା ହା, ଆହା ହା, ଭାରି ବଢ଼ିଆ ହେଇଛି ସତରେ ଅପା, ଚମତ୍କାର ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ଆଜ୍ଞା। ଯାହା ଅପା ଆପଣ ସତରେ କହୁଥିଲେ ମୁଁ ଆଉ କେଉଁଠି ଖାଇନଥିବି, ସତରେ ମୁଁ ଆଉ କେଉଁଠି ହିଁ ଖାଇନି, ଆଜି ପ୍ରଥମେ ଟେଷ୍ଟ କରୁଛି। ଏହାର ଯେଉଁ କମ୍ବିନେସନ୍, ସ୍ପେଶାଲି ମାଛ ଫ୍ରାଏ କଲେ ତା ସହିତ ଦହି ଛୁଙ୍କଟି ପକେଇଲେ, ଭୁସରଙ୍ଗ ପତ୍ର ପଡ଼ୁଛି, ତା ସାଙ୍ଗରେ ସୋରିଷ, ତାର ଯେଉଁ ସବୁ କମ୍ବିନେସନ୍, ଯେଉଁ ସ୍ୱାଦଟି ଯେଉଁଟାକି ଟିପିକାଲ ଓଡ଼ିଆ ଘରର ସ୍ୱାଦ, ସେଇଟା ପୁରା ପାଟିକି ଚାଲି ଆସୁଛି। ତେବେ ବିଲକୁଲ ବି ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ଦହି ଛୁଙ୍କ ମାଛ ମସଲା। ବାহ!
ପ୍ରଥମେ ମାଛକୁ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, ଅଦା ରସୁଣ ବଟା, ଦହି, ଗରମ ମସଲା ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ମାଛକୁ ଭଲ ଭାବେ ଭାଜି ଦିଅନ୍ତୁ। ପୁଣି କରେଇରେ ତେଲ ଗରମ କରି ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଛୁଙ୍କ ଅଳ୍ପ ଥଣ୍ଡା ହେବା ପରେ ଦହି ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ଦହି ଛୁଙ୍କକୁ ଭଜା ମାଛ ଉପରେ ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ମାଛ ମସଲା।
ବର୍ତ୍ତମାନ ମୋ ସହିତ ଅଛନ୍ତି ହାପି, ଯିଏକି କହିଥିଲେ ଅଣ୍ଡାର ଗୋଟେ ଫଟାଫଟ ଷ୍ଟାର୍ଟର ବନେଇବେ ବା ଗୋଟେ ଜଲ୍ଦି ହେଇପାରୁଥିବା ଭଳିଆ ଷ୍ଟାର୍ଟର ବନେଇବେ, ଯୋଉଟା ଭାରି ଟେଷ୍ଟି ହବ। ତାହେଲେ ହାପି, କ'ଣ ବନେଇବ ଆଜି?
ଧଣିଆ ପତ୍ର ବାମ୍ଫ ଅଣ୍ଡା।
ହଁ, ଧଣିଆ ପତ୍ର ବାମ୍ଫ ଅଣ୍ଡା ମାନେ କ'ଣ ଅଣ୍ଡାକୁ ସିଝେଇ ଦବ, ବଏଲ୍ଡ ଏଗ୍?
ନା, ସେଟା ଷ୍ଟିମ୍ ଦିଆହବ।
ମୁଁ ଏଠି ଦେଖିପାରୁଛି ହାପି, ତମେ ଅଣ୍ଡା ରଖିଛ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଲୁଣ ଅଛି, ତା ସହିତ ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି।
ଏଇ ଯେଉଁ ଜିନିଷଟା କ'ଣ ରଖିଛ?
ସେଇଟା ଧନିଆ ପତ୍ର ଆଉ ଲଙ୍କା ଚପ୍ଡ ହେଇକି ଅଛି।
ତାହେଲେ ହାପି, ମୁଁ ଅଣ୍ଡା ଫଟେଇଦେବି।
ହଁ।
ଓକେ ହାପି, ଏଥିରେ ସବୁ ମସଲା ଗୁଡ଼ା ପକେଇବା। ତାହେଲେ ପ୍ରଥମେ କ'ଣ ପକେଇବା?
ହଳଦୀ,
ଦେନ୍ ଲଙ୍କା ଗୁଣ୍ଡ, ତାପରେ ଏଇ ଯେଉଁ ଚପ୍ଡ ରଖିଥିଲ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁତକ ପକେଇଦେବା।
ଲଙ୍କା, ଧନିଆ, ହଁ, ଟିକେ ଲୁଣ।
ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା।
ଏବେ ମୁଁ ୟାକୁ ମିକ୍ସ କରିଦେଉଛି।
କରିଦିଅ।
ଏବେ ଆମର ଫେଣ୍ଟା ସରିଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅ।
ୟା ଭିତରେ ପାଣି ଅଛି ଷ୍ଟିମ୍ ଦେବା ପାଇଁ।
ଆଚ୍ଛା,
ଆମେ ଏବେ ଅଣ୍ଡାଟି ବର୍ତ୍ତମାନ ପକେଇବା। ସେଇଟା ନ ଲାଗିବା ପାଇଁ ଏଟା ଟିକେ ତେଲ ଲଗେଇବା।
ହଁ ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମେ ତେଲ ଦେଇ ସାରିଲୁ।
ଓକେ,
ବର୍ତ୍ତମାନ ଆମେ ଅଣ୍ଡାଟିକୁ ୟା ଭିତରେ ଆମେ ରିପ୍ଲେସ୍ କରିବୁ।
ଦେବା। ହାପି, ଏବେ ତ ଆମେ ବଢ଼ିଆ ଭାବରେ ଅଣ୍ଡା ଫେଣ୍ଟାଟାକୁ ସବୁଥିରେ ଦେଇଦେଲେ। ତାହେଲେ ବର୍ତ୍ତମାନ କେତେ ସମୟ ଲାଗିବ ଏଇଟା କମ୍ପ୍ଲିଟ୍ ହେବା ପାଇଁ?
ଏଇଟା 8ରୁ 10 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇଦେବା।
ଓକେ, ବର୍ତ୍ତମାନ ଆଉ 8-10 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମର ଅଣ୍ଡାଟି କିଭଳି ଭାବରେ ବଢ଼ିଆ ବଢ଼ିଆ ଗୋଟେ ଷ୍ଟାର୍ଟର ହେଇକି ବାହାରିବ। ଆଚ୍ଛା ହାପି, ଅଣ୍ଡା ତ ସିଝୁଛି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଚାଲ, ଆକୁ ନେଇ ଆମେ ଘର ଭିତରକୁ ପଳେଇବା।
ହଁ
ଚାଲ। ବାହାରେ ବର୍ଷା, ଭିତରେ ଧନିଆ ପତ୍ର ବାମ୍ଫ ଅଣ୍ଡା। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଦେଖିବା କେମିତି ହେଇଛି ଆମ ନୂଆ ଷ୍ଟାର୍ଟର।
ପୁପୁନ ଭାଇ, ଏବେ ଆମର 10-12 ମିନିଟ୍ ହେଇସାରିଲାଣି। ଏବେ ଆମେ ଚେକ୍ କରିବା ଅଣ୍ଡାଟି ହେଇଛି କି ନାହିଁ।
ଟିକେ ଦେଖିଦିଅ ହେଇଗଲା ନା ନାହିଁ। ଆରେ ବାহ, ମୋତେ ତ ଲାଗୁଛି ହେଇଗଲାଣି ବୋଧେ। କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଦେଖନ୍ତୁ ଅଣ୍ଡାଟା, ଆଉ ତା ଟେକ୍ସଚରଟା ବି ଚେଞ୍ଜ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଉପରୁ ଲାଗୁଛି, ଯେହେତୁ ଧନିଆ ପତ୍ର କଞ୍ଚା ଲଙ୍କା ପଡ଼ିଥିଲା ନା କ'ଣ।
ହଁ, ଏଟା
ତାହେଲେ କ'ଣ ପୁରା ରେଡ଼ି?
ଏବେ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଅଣ୍ଡାଟିକୁ କାଢ଼ି ନେବା।
ଠିକ୍ ଅଛି, କାଢ଼ିଦିଅ, ମୁଁ ପ୍ଲେଟ୍ଟା ଧରୁଛି।
ପୁପୁନ ଭାଇ, ନିଅ, ଏବେ ଟେଷ୍ଟ କରିଦେବ।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଉପର କଲରଟା ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହା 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 ହା, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ମାନେ ମୁଁ ବିଲିଭ୍ କରିପାରୁନି ଏତେ ଜଲ୍ଦି ଏମିତି ଗୋଟେ ରେସିପି ବନେଇ ହେବ, ତା ପୁଣି ଏତେ ଟେଷ୍ଟି ହେବ। ଏତେ କମ୍ ସମୟରେ ଏଇ ଯେଉଁ ରେସିପିଟି ବନା ହେଇଛି, ଆର ଯେଉଁ ସ୍ୱାଦ ଯଦି ମୁଁ କହିବି, ଆପଣ ସିଝା ଅଣ୍ଡା ସ୍ୱାଦ ଏଥିରେ ମିଳିବନି, ଡିଫରେଣ୍ଟ ସ୍ୱାଦ ଗୋଟେ ମିଳିବ। ତା ସହିତ ଯେଉଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇଛ, ଯେଉଁଟା ଭାରି ସୁଆଦିଆ ଲାଗୁଛି। ଛୋଟ ପିଲାମାନେ ବି ୟାକୁ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ତ ବିଲକୁଲ ବି ଡେରି ନକରି ଏମିତି ଗୋଟେ ରେସିପି ନିଶ୍ଚିତ ଭାବେ ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ହାପି ଶିଖେଇଥିବା ଧନିଆ ପତ୍ର ବାମ୍ଫ ଅଣ୍ଡା।
ପ୍ରଥମେ ଅଣ୍ଡାକୁ ଫଟାଇ ଏକ ପାତ୍ରରେ ରଖନ୍ତୁ। ଅଣ୍ଡାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। କରେଇରେ ପାଣି ଗରମ କରି ତା ଉପରେ ଏକ ଛାଞ୍ଚ ରଖନ୍ତୁ। ସେହି ଛାଞ୍ଚରେ ତେଲ ଲଗାଇ ମସଲା ଗୋଳା ଅଣ୍ଡାକୁ ପକାନ୍ତୁ ଓ ଏହାପରେ ଘୋଡ଼ଣୀ ଘୋଡ଼ାଇ 8ରୁ 10 ମିନିଟ୍ ଯାଏଁ ଷ୍ଟିମ୍ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ପତ୍ର ବାମ୍ଫ ଅଣ୍ଡା।
ଯାହା ହଉ, ଭାରି ବଢ଼ିଆ ଥିଲା ଆଜି ଏପିସୋଡ଼ର ରେସିପି ଗୁଡ଼ା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.